ତେଲକୁ ନେଇ ଛକା ପଞ୍ଜା। କେନ୍ଦ୍ରକୁ ଟାର୍ଗେଟ କରି ବିଜେଡିର ଗର୍ଜନ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ। ଏ ପ୍ରସଙ୍ଗରେ ବିଧାନସଭାକୁ ହୁଲୁସ୍ତୁଲ କରିବା ପରେ କକ୍ଷ ତ୍ୟାଗ କରି ରାଜଧାନୀ ରାସ୍ତାରେ ଶୋଭାଯାତ୍ରା କରିଛନ୍ତି ବିଜେଡି ମନ୍ତ୍ରୀ ବିଧାୟକ। ପେଟ୍ରୋଲ ପମ୍ପରେ ଧାରଣା ଦେବା ସହିତ କରିଛନ୍ତି ବିକ୍ଷୋଭ। ପୋଷ୍ଟର ପ୍ଲାକାର୍ଡ ଧରି କେନ୍ଦ୍ର ବିରୋଧରେ କରିଛନ୍ତି ନାରାବାଜି। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ନିଜ ଦୋଷକୁ ଘୋଡ଼ାଇ କେନ୍ଦ୍ର ଉପରେ ଅଯଥା ଆରୋପ ଲଗାଉଛନ୍ତି ରାଜ୍ୟ ସରକାର। ବିଜେଡି ଏ ଡ୍ରାମା ହାସ୍ୟାସ୍ପଦ। କଂଗ୍ରେସ କହିଛି, ଏ ପ୍ରସଙ୍ଗ ମୂଳରୁ ଉଠାଇ ଆସିଛି ଦଳ। 10ରେ ହେବ ଦେଶବ୍ୟାପୀ ବନ୍ଦ ଡାକରା।
ରାଜରାସ୍ତାରେ ତେଲ ତାତି, କେନ୍ଦ୍ର ବିରୋଧରେ ବିଜେଡିର ଭୀଷଣ ଗର୍ଜନ, ଶୋଭାଯାତ୍ରା, ବିକ୍ଷୋଭ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଶୁକ୍ରବାର କମ୍ପିଛି ରାଜଧାନୀ ରାଜରାସ୍ତା। ପ୍ରଥମେ ବିଧାନସଭାରୁ ରାମ ମନ୍ଦିର ଛକ ଯାଏଁ ବାହାରିଥିଲା ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ବିଜେଡି ନେତା, ମନ୍ତ୍ରୀ, ବିଧାୟକ। ହାତରେ ଥିଲା ପ୍ଲାକାର୍ଡ, ମୁହଁରେ କେନ୍ଦ୍ର ବିରୋଧରେ ନାରାବାଜି। ରାମ ମନ୍ଦିର ଛକରେ ପହଞ୍ଚିବା ପରେ ସେଠାରେ ଥିବା ପେଟ୍ରୋଲ ପମ୍ପ ଆଗରେ ବିଜେଡି ନେତାଏ କରିଥିଲେ ଜୋରଦାର ବିକ୍ଷୋଭ। ରାଜଧାନୀ ଭଳି ରାଜ୍ୟର ସବୁ ଜିଲ୍ଲାରେ ଏଭଳି ଢଙ୍ଗରେ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଛି ବିଜେଡି। ଦଳ ଅଭିଯୋଗ କରିଛି, ବିଶ୍ୱ ବଜାରରେ ଅଶୋଧିତ ତେଲ ଦର କମୁଥିଲେ ବି ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି। ଏଥିପାଇଁ କେବଳ କେନ୍ଦ୍ର ସରକାର ହିଁ ଦାୟୀ।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି କଲେ ଯେ ବିଶ୍ୱ ବଜାରରେ ଯେଉଁ ଅଶୋଧିତ ତୈଳ ମୂଲ୍ୟ ଯେତେବେଳେ ହ୍ରାସ ଘଟିବ, ତାର ବେନିଫିଟ୍ କନଜ୍ୟୁମରକୁ ପାସ୍ ଅନ୍ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଆଜି ଜନସାଧାରଣ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ଆଜି ସାଧାରଣ ଲୋକଙ୍କୁ ବୁଝେଇବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାରଙ୍କର ଅସଲି ରୂପ, ତାଙ୍କ ଅସଲି ରୂପ କ'ଣ, କ'ଣ ପାଇଁ ଆଜି ତୈଳ ଦର ଯଦି ଆପଣ ଦେଖିବେ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଦର ହୁ ହୁ ହେଇ ବଢ଼ି ଚାଲିଛି, ଏଥିପାଇଁ କିଏ ଦାୟୀ? ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ।
ପାଲଟା ଆକ୍ରମଣ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଯେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ହ୍ରାସ କଲେ, ସେତେବେଳେ କ୍ଷତି ସହିବା ଆଶଙ୍କାରେ ବିରୋଧ କଲେ ରାଜ୍ୟ ସରକାର। ଏବେ ଅହେତୁକ ଭାବେ ଭାଟ ବୃଦ୍ଧି କରି ତେଲ ଉପରୁ ଆଖିବୁଜା ରାଜସ୍ୱ ଆୟ କରୁଛନ୍ତି। ତୈଳ ଦର ବୃଦ୍ଧି ପାଇଁ କିଏ ଦାୟୀ ତାହା ଲୋକେ ଭଲ ଭାବେ ବିଚାର କରନ୍ତି। ଏ ପ୍ରସଙ୍ଗରେ କଂଗ୍ରେସ ବିଜେଡିର ପ୍ରତିବାଦ ଶୈଳୀକୁ ନାପସନ୍ଦ କରିଛି ସତ, କିନ୍ତୁ ଆସନ୍ତା 10 ତାରିଖରୁ ଦଳ ସାରା ଦେଶରେ ପ୍ରତିବାଦ କରିବ ବୋଲି କହିଛି।
2014ରେ 3000 କୋଟି ଟଙ୍କା ଆଦାୟ କରୁଥିବା ଓଡ଼ିଶା ଆଜି 139% ବଢ଼େଇକି 7000 କୋଟି ଟଙ୍କାରୁ ଅଧିକା ରାଜସ୍ୱ ଏଇଥିରୁ ପାଉଛନ୍ତି। ଦାୟିତ୍ୱ ସେମାନେ ତ ନେଉନାହାନ୍ତି। ଓଲଟା ଯେତେବେଳେ ଆମେ କମେଇଲୁ, ଆମକୁ ସମାଲୋଚନା କଲେ। ତେଣୁ ୟାଙ୍କୁ କ'ଣ କୁହାଯିବ? ଭଗବାନ ଜଗନ୍ନାଥ ଏମାନଙ୍କୁ ଏ ପ୍ରକାର ଛୋଟ ବୁଦ୍ଧିରୁ ନିବୃତ୍ତ କରନ୍ତୁ।
କଂଗ୍ରେସ ଆରମ୍ଭରୁ ତେଲ ବୃଦ୍ଧି କଥା ଉଠେଇଛି। ଆସନ୍ତା 10 ତାରିଖ ଦିନ ସାରା ଭାରତ ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଷ୍ପତ୍ତି ନିଆହେଇଛି ଯେ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି।
ତୈଳ ଦରକୁ ନେଇ ମୁହାଁମୁହିଁ କେନ୍ଦ୍ର ରାଜ୍ୟ, ଜୋର ହୋଇଛି ରାଜନୈତିକ ଛକାପଞ୍ଝା। କୁହାଯାଉଛି, ଆଗକୁ ନିର୍ବାଚନ ଥିବାରୁ ପଲିଟିକାଲ ମାଇଲେଜ ନେବା ପାଇଁ ସବୁ ଦଳ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ବୋହୁନାହିଁ ଲୁହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି, ସୁମନ୍ତ ସୁନ୍ଦରାୟ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।